Hello friend, welcome to Dalu Gaming. Match ପାଇଁ ପ୍ରସ୍ତୁତ ପୁନର୍ବାର ଅନ୍ୟ ଏକ ଓଡ଼ିଆ କଷ୍ଟମ୍ ରୁମ୍ ମ୍ୟାଚ୍। ଜଲ୍ଦି ଜଲ୍ଦି ମ୍ୟାଚ୍ର ମଜା ନିଅ। ଖୁବ୍ ସୁନ୍ଦର ଖେଳ ଦେଖିବାକୁ ମିଳିବ ଆଜି ଏ ମ୍ୟାଚ୍ରେ। ପ୍ରଥମ ଥର ଧୁଆଁଧାର ମ୍ୟାଚ୍ ଓଡ଼ିଆ କଷ୍ଟମ୍ ଏଇ ଡଲୁ ଗେମିଂ ଚ୍ୟାନେଲରେ। 60ରୁ ମୁଁ ଯାହା ଅନୁମାନ କରୁଛି, ଆଜି 60 ପିଲା ରହିଛନ୍ତି। କିଛି ଟିମ୍ର ଏପଟ ସେପଟ ରହିଛି। ଯେହେତୁ ପୁରା ଫୁଲ୍ ଟିମ୍ ରହିଛି, ଭାଇମାନେ ଟିକେ ଆଇଡ଼ି ଆଉ ପାସୱାର୍ଡ଼ କେହି କାହାକୁ ଦିଅନ୍ତୁନି। ଯେଉଁମାନଙ୍କର ନମ୍ବର ନାହିଁ, ସେମାନେ ଆସି ପଶି ଯାଉଛନ୍ତି। ଏମିତି କଲେ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ ହେବ। ମୁଁ କିଛି କରିପାରିବିନି, କାହିଁକିନା ଏତେ ଗୁଡ଼ିଏ ପ୍ଲେୟାରଙ୍କର ଏଣ୍ଟ୍ରି ହେଉଛି ଯେ ତାଙ୍କୁ କାଟିବା ମୁସ୍କିଲ ହେଇଯାଉଛି। ଏତେ କମ୍ ସମୟ ମଧ୍ୟରେ ଏତେ କରେକ୍ସନ୍ କରି ହେଉନି। ଏବଂ କାଲିର ଯେଉଁ ପ୍ଲେୟାରମାନେ ଚାହୁଁଛନ୍ତି ଯେ ରୁମ୍ ମ୍ୟାଚ୍ ଖେଳିବେ, ସେ ପ୍ଲେୟାରମାନେ କାଲି 9:30ରେ ଆମର ପବଜି ଲାଇଟ୍ କଷ୍ଟମ୍ ମ୍ୟାଚ୍ରେ ଯାଇ ଜଏନ୍ ହୁଅନ୍ତୁ, ନହେଲେ କାଲି ତାଙ୍କ ଟିମ୍କୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଦିଆଯିବ। ଫଟାଫଟ ଦେଖନ୍ତୁ କେତେ ସୁନ୍ଦର ଖେଳାଳିମାନେ ରହିଛନ୍ତି। 60କୁ 60 ପ୍ଲେୟାର ଜୀବିତ ଅଛନ୍ତି। ଖୁବ୍ ସୁନ୍ଦର ଟିମ୍ ମାନେ ଆଜି ଦେଖିବାକୁ ମିଳୁଛି। ଟିକେ ପିଲାଙ୍କର ଏପଟ ସେପଟ ରହିଛି, କେଉଁ ଟିମ୍ର ପ୍ଲେୟାର କେଉଁ ଟିମ୍କୁ ଚାଲି ଯାଇଛନ୍ତି, କାହିଁକିନା ଆଇଡ଼ି ଏବଂ ପାସୱାର୍ଡ଼ର ଭୁଲ ପ୍ରୟୋଗ ହେଇଛି। ଆଜି କିଛି ପିଲା ଆଜି ଆଇଡ଼ି ପାସୱାର୍ଡ଼ ତାଙ୍କୁ ଦିଆଯାଇ ନାହିଁ, ସେମାନେ ମ୍ୟାଚ୍ ଖେଳୁଛନ୍ତି। ନମ୍ବରିଂ ଅନୁସାରେ ଖେଳନ୍ତୁ। ଆଇଡ଼ି ପାସୱାର୍ଡ଼ ମନ ଇଚ୍ଛା କାହାକୁ ସେୟାର କରନ୍ତୁନି, କାହିଁକିନା ଆମକୁ କଣ୍ଟ୍ରୋଲ କରିବା ଅସୁବିଧା ହେବ। ସେଥିପାଇଁ ଏ ଅସୁବିଧା ସମସ୍ତେ ଭୋଗିବ। ଦେଖନ୍ତୁ, ଦେଶୀ ଗ୍ୟାଙ୍ଗଷ୍ଟର 1 ନମ୍ବର ଟିମ୍ର ଓହ୍ଲେଇଛନ୍ତି। ତାଙ୍କ ଟିମ୍ ସହିତ ଦେଶୀ ଗ୍ୟାଙ୍ଗଷ୍ଟର ଖେଳି ପାରିନାହାନ୍ତି। ଆମେ ଯାହା ଦେଖୁଛୁ, ସେ ସୋଲୋ ଖେଳୁଛନ୍ତି। ଇଏ ହେଉଛି ତାର ନତିଜା। ମୁଁ କହିଥିଲି ଯେ ଭାଇମାନେ ଏପରି କରନ୍ତୁନି, ଏହାର ଫଳ ବହୁତ ଭୟଙ୍କର। ଇଏ ଦେଖନ୍ତୁ, ଖୁବ୍ ସୁନ୍ଦର ପ୍ଲେୟର, କିନ୍ତୁ ସୋଲୋ ଖେଳିବାକୁ ବାଧ୍ୟ ହୋଇଛନ୍ତି 1 ନମ୍ବର ଟିମ୍ର ପ୍ଲେୟର। 2 ନମ୍ବର ଟିମ୍ର ପ୍ଲେୟର ଇଗଲ ରନ୍ ଖୁବ୍ ସୁନ୍ଦର ଖେଳାଳି। ତାଙ୍କର କିଛି ଲ୍ୟାକ୍ ହେଇଛି ଆଜି, ଟିକେ ଲ୍ୟାକ୍ ହେବ ହିଁ ହେବ, କାହିଁକିନା ଯେହେତୁ ପୁରା ଫୁଲ୍ ପ୍ଲେୟର ରହିଛନ୍ତି, ଆମେ ଅନୁମାନ କରୁଛୁ ଟିକେ ଲ୍ୟାକ୍ ହେବ। ବ୍ୟାଙ୍କ ଭବାନୀ ଡିପି ଧରି ପ୍ରସ୍ତୁତ ହେଉଛନ୍ତି। ସୂର୍ଯ୍ୟ ଡନ୍ ଖୁବ୍ ସୁନ୍ଦର ଖେଳାଳି। ଦେଶୀ ଗ୍ୟାଙ୍ଗଷ୍ଟାରଙ୍କର ଫାଇଟ୍ ହେଇଛି। ଦେଶୀ ଗ୍ୟାଙ୍ଗଷ୍ଟାରଙ୍କୁ ନକ୍ ଦେଇଛନ୍ତି 8 ନମ୍ବରର ଖେଳାଳିମାନେ, ଡିଏନ୍ଏକ୍ସର ପ୍ଲେୟାରମାନେ। ମୁଁ କହିଛି ଯେ ସୋଲୋ ଖେଳିବାକୁ ବାଧ୍ୟ ହୋଇଥିଲେ 1 ନମ୍ବର ପ୍ଲେୟାର। 3 ନମ୍ବର ଟିମ୍ରେ ରହିଛନ୍ତି କିଲ୍ ବୁଲୁ, ଡିକେ ଭୁତିଆଙ୍କ ଟିମ୍ରେ ରହିଛନ୍ତି। 10 ନମ୍ବର ଟିମ୍ରେ ତାଙ୍କୁ ଖେଳିବାର ଥିଲା, କିନ୍ତୁ ଭୁଲବଶତଃ ଏପରି ପ୍ରୋବ୍ଲେମ୍ ହେଇଛି। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି 4 ନମ୍ବର ପ୍ଲେୟାର। ତାଙ୍କର ଡିଏନ୍ଏକ୍ସ ଟିମ୍ଙ୍କ ସହିତ ଲଢ଼େଇ ଲାଗିଛି। ଡିଏନ୍ଏକ୍ସ ଟିମ୍ ତାଙ୍କୁ ପରାସ୍ତ କରିଛନ୍ତି। ଖୁବ୍ ସୁନ୍ଦର ମାଡ଼ ଦେଉଛନ୍ତି ମୁକ୍ତିରଞ୍ଜନ। ଡିଏନ୍ଏକ୍ସର ପ୍ଲେୟରଙ୍କୁ ଫିନିଶ ଦେଇଛନ୍ତି। ଖୁବ୍ ସୁନ୍ଦର ମାଡ଼ ଦେଖିବାକୁ ମିଳିଥିଲା। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ ଜାରି ରହିଛି 5 ନମ୍ବର ପ୍ଲେୟରଙ୍କ ଦ୍ୱାରା। କିଲ୍ ବୁଲୁ ମାଡ଼ି ଯାଉଛନ୍ତି। ଆଗରେ ତାଙ୍କର 9 ନମ୍ବର ଟିମ୍ ରହିଛି। ଟିମ୍ର ସାଜସଜାରେ ଅସୁବିଧା ହେଇଛି, କାହିଁକିନା ମୁଁ କହିଛି ଏପରି କାହାକୁ ଦିଅନ୍ତୁ ନାହିଁ। ଦେଖନ୍ତୁ, ଖୁବ୍ ସୁନ୍ଦର ଖେଳାଳି 4 ନମ୍ବର ଟିମ୍ରେ ରହିଛନ୍ତି, ଡିପି ଧରି ମାଡ଼ି ଚାଲିଛନ୍ତି। ତାଙ୍କ ଆଗରେ ରହିଛି 8 ନମ୍ବର ଟିମ୍, ଡିଏନ୍ଏକ୍ସ ଟିମ୍। ଡିଏନ୍ଏକ୍ସ ଟିମ୍ର ତାଙ୍କର ଧୀରେ ଧୀରେ ଲଢ଼େଇ ଜାରି ରହିଛି। ଏପଟେ 13 ନମ୍ବର ଟିମ୍କୁ 4 ନମ୍ବର ଟିମ୍ର ଖେଳାଳିମାନେ ଜଗି ରହିଛନ୍ତି। 7 ନମ୍ବର ଟିମ୍ର ଲଢ଼େଇ ଜାରି ରହିଛି। ଶାଶ୍ୱତ ଏବଂ M416 ଧରି ସପ୍ରେସର ଲଗେଇ ଶାଶ୍ୱତ ଜାରି ରଖିଛନ୍ତି ଫାଇଟିଂ। ତାଙ୍କର ଫୁଲ୍ ସ୍କ୍ୱାଡ଼ ଜୀବିତ ଅଛି। ଏ ଦେଖନ୍ତୁ କିଭଳି ଭାବରେ ତାଙ୍କ ଟିମ୍ର ଲଢ଼େଇ ଜାରି ରହିଛି। 10 ନମ୍ବର ଟିମ୍ଙ୍କ ସହିତ ଶାଶ୍ୱତଙ୍କର ଟିକେ ଲଢ଼େଇ ଜାରି ରହିଛି। ଖୁବ୍ ସୁନ୍ଦର ଫାଇଟ୍ ଦେଖିବାକୁ ମିଳୁଛି 10 ନମ୍ବର ପ୍ଲେୟର ଏବଂ 7 ନମ୍ବର ପ୍ଲେୟରଙ୍କ ମାନଙ୍କ ମଧ୍ୟରେ। 10 ନମ୍ବର ପ୍ଲେୟର ତାଙ୍କର କିଲ୍ ବୁଲୁ ଭାଇଙ୍କୁ ହରେଇଛନ୍ତି। 7 ନମ୍ବର ପ୍ଲେୟର ମାନେ କିଭଳି ଭାବରେ ଫିନିଶ ଦେଉଛନ୍ତି।
ଖୁବ୍ ସୁନ୍ଦର ଖେଳ ଦେଖିବାକୁ ମିଳୁଛି। ଆଜିର ଧୁଆନ୍ଧାର ଟିମ୍ 12 ନମ୍ବର ଟିମ୍, ଯେଉଁଥିରେ ଖୁବ୍ ସୁନ୍ଦର ଖେଳାଳିମାନେ ସ୍ଥାନ ପାଇଛନ୍ତି। ଡାର୍କ କ୍ୟାମ୍ପର ନିଲୁ, ମ୍ୟାଡ଼ମ୍ୟାକ୍ସ, କିଲର ସିପୁନ ଧୁଆନ୍ଧାର ପ୍ଲେୟର ଏଇ ମ୍ୟାଚ୍ରେ ଏବଂ ତାଙ୍କର ସାଥ ଦେଉଛନ୍ତି ଶକ୍ତି। ଖୁବ୍ ସୁନ୍ଦର ଟିମ୍। ତାଙ୍କ ଆଗରେ 15 ନମ୍ବର ଟିମ୍ ଟିକେ ଦୂରରେ ରହିଛି। ଖୁବ୍ ସୁନ୍ଦର ଖେଳାଳିମାନେ ଏ 12 ନମ୍ବର ଟିମ୍ରେ ଦେଖିବାକୁ ମିଳିବେ। 13 number team cobra team, cobra team ମାଡ଼ି ଚାଲିଛି। ଖୁବ୍ ସୁନ୍ଦର କୋବ୍ରା ଟିମ୍। କିଲ୍ ବୁଲୁ ପରାସ୍ତ ହେଇଛନ୍ତି। ଖୁବ୍ ସୁନ୍ଦର ମାଡ଼ ଚାଲିଥିଲା, କିନ୍ତୁ କାଉଣ୍ଟର କରିପାରିନାହାନ୍ତି। ଏ ଦେଖନ୍ତୁ, କୋବ୍ରା ଟିମ୍ ପାଖାପାଖି ହେଉଛନ୍ତି ନା, ରସ୍ କରିନାହାନ୍ତି, ଛାଡ଼ି ଚାଲି ଯାଇଛନ୍ତି। ତାଙ୍କ ପଛରେ 14 ନମ୍ବର ଟିମ୍ ରହିଛନ୍ତି। ଧୀରେ କି ପଛପଟୁ ଫାୟାର ଦେବାକୁ ରେଡ଼ି ହେଉଛନ୍ତି। 14 ନମ୍ବର ପ୍ଲେୟାର ମାନେ ତାଙ୍କୁ ଫାୟାର ଦେଇ ପୁରା ଭଗେଇଛନ୍ତି। ତାଙ୍କର ଚେଷ୍ଟା ଥିଲା ଯେ ରସ୍ କରିବେ, କିନ୍ତୁ ବିଲକୁଲ ସଫଳ ହେବାକୁ ଦେଇନାହାନ୍ତି 14 ନମ୍ବରର ଖେଳାଳିମାନେ। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି 14 ନମ୍ବର ଖେଳାଳିମାନେ। ହଣ୍ଟରଙ୍କ ଦ୍ୱାରା ଖୁବ୍ ସୁନ୍ଦର ଫାୟାର ଆମେ ଦେଖିବାକୁ ପାଉଛୁ। ଫଟାଫଟ ହଣ୍ଟରଙ୍କ ପାଖକୁ ଯିବା। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି ହଣ୍ଟର ଏବଂ ତାଙ୍କର ସାଥୀ ଖେଳାଳିମାନେ। ଖୁବ୍ ସୁନ୍ଦର ଫିନିଶ ଦେଉଛନ୍ତି। ଦେଖନ୍ତୁ, ଡିପିରେ କେତେ ସୁନ୍ଦର ସ୍ପ୍ରେ ଦେଉଛନ୍ତି। 2 ନମ୍ବର ପ୍ଲେୟାରଙ୍କୁ ନକ୍ କରିଛନ୍ତି। ଖୁବ୍ ସୁନ୍ଦର ସ୍ପ୍ରେ ଦେଖନ୍ତୁ, ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ଗେମ୍ ପ୍ଲେ ଦେଖିବାକୁ ମିଳୁଛି ହଣ୍ଟରଙ୍କ ଟିମ୍ ଦ୍ୱାରା। 2 ନମ୍ବର ଟିମ୍ଙ୍କର ତାଙ୍କର ଲଢ଼େଇ ଚାଲିଛି। ବ୍ୟାଙ୍କ ଭବାନୀଙ୍କୁ ସେ ପରାସ୍ତ କରିଛନ୍ତି। ଉପରେ ସୂର୍ଯ୍ୟ ଡନ୍ ମଧ୍ୟ ଫିନିଶ ହେଇଛନ୍ତି। ଖୁବ୍ ସୁନ୍ଦର ସ୍ପ୍ରେ ଦେଉଛନ୍ତି M4 ଏବଂ ଡିପିରେ। ହଣ୍ଟର ଖୁବ୍ ସୁନ୍ଦର ସ୍ପ୍ରେ ଦେଇ ଚାଲିଛନ୍ତି। ଟିମ୍ କିଲ୍ 3 ରହିଛି। ଖୁବ୍ ସୁନ୍ଦର ଖେଳ ଦେଖିବାକୁ ମିଳୁଛି। ସୁଶାନ୍ତ କୁମାରକୁ ପୁରା ଫିନିଶ ଦେଇଛନ୍ତି ଜ୍ୟାକ୍ ଭାଇ। ଧୀରେ ଧୀରେ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ ଜାରି ରହିଛି। ଇଏ ହେଉଛନ୍ତି କୋରୋନା, ବର୍ତ୍ତମାନ ପରିସ୍ଥିତିରେ ବି ମାଡ଼ି ଚାଲିଛନ୍ତି। 10 ନମ୍ବରରେ ରହିଛନ୍ତି। 9 ନମ୍ବରର ପ୍ଲେୟାର ମାନେ ଖୁବ୍ ଧୁଆନ୍ଧାର ଖେଳ ପ୍ରଦର୍ଶନ କରୁଛନ୍ତି। ଡାର୍କ ଟିମ୍ର ପ୍ଲେୟାର ମାନେ ମଧ୍ୟ ଫୁଲ୍ ଜୀବିତ ଅଛନ୍ତି। ସେ ତିନି ତିନି ଥର ଟାଇଟେଲ୍ ବିଜେତା ଟିମ୍ ହେଇସାରିଲେଣି। 9 ନମ୍ବର ଟିମ୍ର ପ୍ଲେୟାର ମାନେ ମଧ୍ୟ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ତାଙ୍କର ଟିମ୍ କିଲ୍ 4 ରହିଛି। ଖୁବ୍ ସୁନ୍ଦର ଖେଳ 9 ନମ୍ବର ଖେଳାଳିମାନେ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ପଛପଟୁ ଜୋନ୍ ତାଙ୍କୁ ଟିକେ ସାଥ ଦେଇନି। ଧୀରେ ଧୀରେ ସେ ଆଗଭର ହେଉଛନ୍ତି ଜୋନ୍ ଆଡ଼କୁ। ପୁରା ଟିମ୍ ଜୋନ୍ରୁ ବାହାରେ ରହିଛି। ଡିଏନ୍ଏକ୍ସ ଟିମ୍ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ ରଖିଛି। ତାଙ୍କର ଟିମ୍ କିଲ୍ 2 ରହିଛି। ଦେଖାଯାଉ ସେ କେତେ ଦୂର ତାଙ୍କ ଟିମ୍କୁ ନେଇ ପହଞ୍ଚୁଛି। କିଙ୍ଗ ଶାଶ୍ୱତ ଏବଂ king Ronu, king Gudu, eagle gaming YT ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିଛନ୍ତି। ସେ ମୁଡ଼ରେ ଖେଳୁଛନ୍ତି, କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। 15 ନମ୍ବର ଟିମ୍ ପାଖାପାଖି ହେଉଛନ୍ତି। ଦେଖାଯାଉ 15 ନମ୍ବର ଟିମ୍ ଏବଂ 10 ନମ୍ବର ଟିମ୍ଙ୍କ ମଧ୍ୟରେ ଯୁଦ୍ଧରେ କେଉଁ ଟିମ୍ ବିଜୟ ଲାଭ କରୁଛି। ପ୍ରହାର ହେଇଛି 15 ନମ୍ବରର ପ୍ଲେୟାରଙ୍କ ଉପରକୁ। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ ଚାଲିଛି। ଡିଏନ୍ଏକ୍ସ ପ୍ଲେୟାରଙ୍କର 13 ନମ୍ବର ଟିମ୍ ସହିତ ଯୁଦ୍ଧ ଜାରି ରହିଛି। ଡିଏନ୍ଏକ୍ସ ଟିମ୍ ଏବଂ 13 ନମ୍ବର ଟିମ୍ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଇଏ ଦେଖନ୍ତୁ, 13 ନମ୍ବର ଟିମ୍ର ଫୁଲ୍ ସ୍କ୍ୱାଡ୍ କିଭଳି ଭାବରେ ଜଗି ରହିଛନ୍ତି। ଏପଟେ ରହିଛନ୍ତି 13 ନମ୍ବର ପ୍ଲେୟାର ମାନେ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି, ଫୁଲ୍ ଦମରେ ଫାୟାର କରିବାକୁ ମାଡ଼ି ଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ରସ୍ ଦେବାକୁ ଚେଷ୍ଟା କରୁଛନ୍ତି ଏବଂ ଖୁବ୍ ସୁନ୍ଦର ରସ୍ ହେଇଛି। ତାଙ୍କ ପ୍ଲେୟାରମାନଙ୍କୁ ସୁରକ୍ଷିତ ରଖିଛନ୍ତି ଏବଂ ଏଇଥିରେ ବିଜୟ ହୋଇଛନ୍ତି ଟିମ୍ କିଲ୍। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି 15 ନମ୍ବରର ଖେଳାଳିମାନେ। ଫିନିସିଂ ଦେଇ ନିଜ ଟିମମେଟ୍କୁ ରିଭାଇଭିଂ ମୁଡ୍ ରଖିଛନ୍ତି। 7 ନମ୍ବର ପ୍ଲେୟାର ମାନେ ପାଖାପାଖି ହେଉଛନ୍ତି 15 ନମ୍ବର ପ୍ଲେୟାରଙ୍କର। ଦେଖନ୍ତୁ ଏଇଥିରେ କେତେ ସୁନ୍ଦର ପ୍ଲେୟାର ମାନେ ରହିଛନ୍ତି। ଶକ୍ତିରଞ୍ଜନ ବ୍ୟାଙ୍କ ଚିକ ବାଦଲ ବି ରହିଛନ୍ତି। ହଣ୍ଟର ଖୁବ୍ ସୁନ୍ଦର ପ୍ରହାର ପୁଣି ପୁନର୍ବାର କରିଛନ୍ତି। ତାଙ୍କ ଟିମ୍ ଖୁବ୍ ସୁନ୍ଦର ପ୍ରହାର ଦେଉଛି। ଏ ଦେଖନ୍ତୁ, ତାଙ୍କ ଟିମ୍ କିଭଳି ଭାବରେ ପ୍ରହାର ଜାରି ରଖିଛି। ଖୁବ୍ ସୁନ୍ଦର ସ୍କ୍ୱାଡକୁ ଫିନିଶ କରୁଛନ୍ତି। ଇଏ ଦେଖନ୍ତୁ କେତେ ସୁନ୍ଦର, ଏବଂ ତାଙ୍କର ଟିମମେଟ୍କୁ ମଧ୍ୟ ସେ ବଞ୍ଚେଇ ନେଇଛନ୍ତି। ହଣ୍ଟରଙ୍କ ଟିମ୍ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛି। ଇଏ ଫୁଲ୍ ସ୍କ୍ୱାଡ ହଣ୍ଟରଙ୍କର। ଇଗଲ ୱାଇଟିଙ୍କର ପ୍ରହାର ଜାରି ରହିଛି। ଦେଖାଯାଉ ଇଗଲ ୱାଇଟି କିଭଳି ଭାବରେ ସ୍କ୍ୱାଡକୁ ଫିନିଶ କରୁଛନ୍ତି। ତାଙ୍କ ଟିମ୍ର ମଧ୍ୟ ଟିମ୍ କିଲ୍ 6 ରହିଛି। ଧୀରେ ଧୀରେ ଖୁବ୍ ସୁନ୍ଦର ଟିମ୍ ମାନ ରହୁଛନ୍ତି ଶେଷ ପର୍ଯ୍ୟନ୍ତ। 12 ନମ୍ବର ଟିମ୍ ସୁରକ୍ଷିତ ରହିଛି, ଟିମ୍ କିଲ୍ 0 ରହିଛି। କିନ୍ତୁ ସେମାନେ ଷ୍ଟ୍ରାଟେଜି ତିଆରି କରିଛନ୍ତି ଯେ ଆଜି କିଭଳି ଭାବରେ ଚିକେନ୍ ଡିନର କରିବେ। ରସ୍ ଗେମ୍ ପ୍ଲେ ଖେଳିବାକୁ କୌଣସି ମୁଡ୍ ରଖିନାହାନ୍ତି 12 ନମ୍ବର ପ୍ଲେୟାର ମାନେ। ଦେଖାଯାଉ ସେ କେତେ ସକ୍ସେସ୍ ହେଇପାରୁଛନ୍ତି। 13 ନମ୍ବରର ପ୍ଲେୟର କୋବ୍ରା, କୋବ୍ରାଙ୍କ ଟିମ୍ ମଧ୍ୟ ଫୁଲ୍ ସଜାଗ ହେଇ ରହିଛି। 9 ନମ୍ବର ଟିମ୍ଙ୍କ ଉପରକୁ ସ୍ପ୍ରେ ଦେବାକୁ ସଜାଗ ହୋଇ ରହିଛନ୍ତି। ଖୁବ୍ ସୁନ୍ଦର ପ୍ଲେୟାର ମାନେ ଅଛନ୍ତି ଏଇ କୋବ୍ରା ଟିମ୍ରେ। ଦେଖନ୍ତୁ କେତେ ସୁନ୍ଦର ସ୍ନାଇପିଂ ଚାଲିଛି କୋବ୍ରା ଟିମ୍ ଦ୍ୱାରା। ଖୁବ୍ ସୁନ୍ଦର ଖେଳ। 11 ନମ୍ବର ଟିମ୍ର ଧୁଆଁଧାର ଲଢ଼େଇ ଚାଲିଛି 5 ନମ୍ବର ଟିମ୍ଙ୍କ ସହିତ। ଖୁବ୍ ସୁନ୍ଦର ଲଢ଼େଇ 11 ନମ୍ବର ଆଉ 5 ନମ୍ବର ଟିମ୍ଙ୍କ ମଧ୍ୟରେ ଜାରି ରହିଛି। ଇଏ ଦେଖନ୍ତୁ, ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି ଏଇ ଦୁଇ ଟିମ୍ର ଖେଳାଳିମାନେ। କିନ୍ତୁ 5 ନମ୍ବର ଟିମ୍ର ଖେଳାଳିମାନଙ୍କୁ ବିଜୟର ସ୍ୱାଦ ଚାଖିବାକୁ ମିଳିଛି। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରି ସମ୍ପୂର୍ଣ୍ଣ ଫିନିଶ କରିଛନ୍ତି ଧୁଆଁଧାର ଟିମ୍ ହଣ୍ଟର ଟିମ୍କୁ। 5 ନମ୍ବର ଟିମ୍ ଖୁବ୍ ସୁନ୍ଦର ଟିମ୍ ରହିସାରିଛି, ତାଙ୍କ ଉପରକୁ ମାଡ଼ ହେଉଛି। 6 ନମ୍ବର ଟିମ୍ଙ୍କ ଉପରେ 4 ନମ୍ବର ଟିମ୍ର ପ୍ଲେୟାର ମାନେ ପ୍ରହାର ଦେବାକୁ ରେଡ଼ି ହେଉଛନ୍ତି। ଏ ଦେଖନ୍ତୁ, 4 ନମ୍ବର ଟିମ୍ର ଦୁଇ ପ୍ଲେୟାର 6 ନମ୍ବର ପ୍ଲେୟାରଙ୍କୁ ଜଗି ରହିଛନ୍ତି। ଜୋନ୍ ଯିବାକୁ ବସିଲାଣି। ଦେଖାଯାଉ କିଭଳି ଭାବରେ ଦୁଇ ଟିମ୍ ଜୋନ୍କୁ ଅଗ୍ରସର ହେଉଛନ୍ତି। ଇଏ ଦେଖନ୍ତୁ, 6 ନମ୍ବର ଟିମ୍କୁ କିଭଳି ଭାବରେ ଫାୟାର ଦେଉଛନ୍ତି 4 ନମ୍ବରର ପ୍ଲେୟାର ମାନେ। ନା, ନକ୍ କରିଛନ୍ତି, ନକ୍ ରିଭାଇଭିଂ ମିଳିଛି କାହ୍ନୁଙ୍କ ଠାରୁ। 7 ନମ୍ବର ଟିମ୍ର ଲଢ଼େଇ ଜାରି ରହିଛି। ଇଏ ଦେଖନ୍ତୁ, 7 ନମ୍ବର ଟିମ୍ କେତେ ସୁନ୍ଦର ଭାବରେ ଲଢ଼େଇରେ ରହିଛି ଏବଂ ୱିନ୍ କରିଛି। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ଟିମ୍ କିଲ୍ 10 ରହିଛି। ଖୁବ୍ ସୁନ୍ଦର ଖେଳ। କୋବ୍ରା ଟିମ୍ ଉପରେ ମଧ୍ୟ ଫାୟାର ହେଉଛି 6 ନମ୍ବର ଟିମ୍ର। ଦେଖାଯାଉ କେଉଁ ଟିମ୍ ଏଇଠୁ ବଞ୍ଚି ଯାଉଛି। ଦୁଇ ଟିମ୍ ଧୁଆଁଧାର ଟିମ୍ ରହିଛନ୍ତି। 13 ନମ୍ବର ପ୍ଲେୟାର ରିଭାଇଭିଂ ମୁଡ୍ରେ ଅଛନ୍ତି। ଦେଖନ୍ତୁ, ଖୁବ୍ ସୁନ୍ଦର ନକ୍ ଦେଉଛନ୍ତି। 13 ନମ୍ବର ପ୍ଲେୟାରଙ୍କୁ ଫିନିଶ ଦେଇଛନ୍ତି, ସରି, 6 ନମ୍ବର ପ୍ଲେୟାରଙ୍କୁ ଫିନିଶ ଦେଇଛନ୍ତି 13 ନମ୍ବରର କୋବ୍ରା ରେଡି। ଖୁବ୍ ସୁନ୍ଦର ଫାୟାର ଦେଇଛନ୍ତି। 6 ନମ୍ବରର ପ୍ଲେୟାର ମାନେ ଆଗଭର ହେଉଛନ୍ତି, ରିଭାଇଭିଂ ମୁଡ୍ରେ ଫାୟାର କରିଛନ୍ତି। ଖୁବ୍ ସୁନ୍ଦର ସଟ୍ ମାନେ ଦେଖିବାକୁ ମିଳୁଛି 13 ନମ୍ବର ପ୍ଲେୟାରଙ୍କ ଦ୍ୱାରା। ଏକା ସାଙ୍ଗରେ ଲଢ଼େଇର ଟିମ୍ ୱାର୍କ ଯାହାକୁ କୁହନ୍ତି ଦେଖିବାକୁ ମିଳୁଛି 13 ନମ୍ବର ପ୍ଲେୟାରମାନଙ୍କ ମଧ୍ୟରେ। 6 ନମ୍ବରର 4 ଜଣ ପ୍ଲେୟାର ରହିଛନ୍ତି, କିନ୍ତୁ ଟିମ୍ ୱାର୍କ ଦେଖିବାକୁ ମିଳିନି। ସେଥିପାଇଁ ଏଭଳି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି 6 ନମ୍ବରକୁ। ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ରିଭାଇଭିଂ ଦେଇଛନ୍ତି ତାଙ୍କ ଟିମ୍ ମେମ୍ବରକୁ ଏବଂ ଫିନିଶ ଦେଇଛନ୍ତି ପୁରା ଟିମ୍କୁ। ଖୁବ୍ ସୁନ୍ଦର ଗେମ୍ ପ୍ଲେ ଦେଖିବାକୁ ମିଳିଛି। ଧୀରେ ଧୀରେ 5 ନମ୍ବର ଟିମ୍ ଅଗ୍ରସର ହେଲାଣି ୱିନ୍ ଆଡ଼କୁ। ଖୁବ୍ ସୁନ୍ଦର ଟିମ୍ ରହିଛି 5 ନମ୍ବର ଟିମ୍। 12 ନମ୍ବର ଟିମ୍ର ପ୍ଲେୟାର ମାନେ ମଧ୍ୟ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରନ୍ତି। ଦେଖାଯାଉ ଆଜି ଏ ମ୍ୟାଚ୍ରେ କେଉଁ ଟିମ୍ ୱିନ୍ ହେଉଛି ଏବଂ ବିଜୟ ହାସଲ କରୁଛି। ଏ ଦେଖନ୍ତୁ, 7 ନମ୍ବର ଟିମ୍ 13 ନମ୍ବର ଟିମ୍ଙ୍କ ପାଖାପାଖି ହେଉଛି। ଗୋଟେ ସୁନ୍ଦର ରସ୍ ଦେଖିବାକୁ ମିଳିବ ଆମକୁ 13 ନମ୍ବର ଏବଂ 7 ନମ୍ବର ଟିମ୍ଙ୍କ ମଧ୍ୟରେ। ଦୁଇ ଦୁର୍ଦ୍ଧର୍ଷ ଟିମ୍। ଦେଖାଯାଉ, ଖୁବ୍ ସୁନ୍ଦର ଟିମ୍ ୱାର୍କ ଦେଖାଉଛନ୍ତି 7 ନମ୍ବର ପ୍ଲେୟାର ମାନେ। ଅତି ଉଚ୍ଚ କୋଟିର ମାଡ଼ ଦେଇଛନ୍ତି 7 ନମ୍ବର ପ୍ଲେୟାର ମାନେ। ଏପର୍ଯ୍ୟନ୍ତ ଲଢ଼େଇ ବାକି ଅଛି ନା। ଖୁବ୍ ସୁନ୍ଦର ଟିମ୍ ୱାର୍କ ଦେଖାଉଛନ୍ତି 7 ନମ୍ବର ପ୍ଲେୟାର ମାନେ, ତାଙ୍କୁ ମାନିବାକୁ ପଡ଼ିବ। ଆଜିର ଖେଳ ଟିକେ ଭିନ୍ନ ରହିଛି। 7 ନମ୍ବର ଖେଳାଳି ଖୁବ୍ ଜୋରଦାର ଅନ୍ଦାଜରେ ମାଡ଼ି ଚାଲିଛନ୍ତି। ତାଙ୍କର ଟିମ୍ କିଲ୍ 14 ହେଲାଣି।
ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି 7 ନମ୍ବର ଖେଳାଳିମାନେ। 5 ନମ୍ବର ଏବଂ 12 ନମ୍ବର ଖେଳାଳିମାନେ ପାଖାପାଖି ରହିଛନ୍ତି। 12 ନମ୍ବର ଟିମ୍ ଟିକେ ଫସି ରହିଛି। ଦେଖନ୍ତୁ, 5 ନମ୍ବର ଟିମ୍ ଉପରକୁ କେତେ ସୁନ୍ଦର ସ୍ପ୍ରେ ଦେଉଛନ୍ତି ନୀଲୁ। ଖୁବ୍ ସୁନ୍ଦର ମାଡ଼ ଦେଖିବାକୁ ମିଳୁଛି। ତାଙ୍କର ଜଣେ ଖେଳାଳି ରିଭାଇଭ୍ ହେଉଛନ୍ତି, ମ୍ୟାଡ୍ ମ୍ୟାକ୍ସକୁ ରିଭାଇଭ୍ କରାଯାଉଛି। ଦେଖାଯାଉ, ଆଗରେ 5 ନମ୍ବର ଟିମ୍ ଏବଂ ରାଇଟ୍ ସାଇଡ଼୍ରେ 7 ନମ୍ବର ଟିମ୍ ରହିଛି। କେଉଁ ଟିମ୍ ଏଇ ମ୍ୟାଚ୍ରେ ୱିନିଂ ଟିମ୍ ହେଉଛି ତା ଦେଖାଯାଉ। ଇଏ ଦେଖନ୍ତୁ, 7 ନମ୍ବର ଟିମ୍ ରସ୍ ମାରୁଛି 12 ନମ୍ବର ଟିମ୍ଙ୍କ ଉପରେ। 5 ନମ୍ବର ଟିମ୍କୁ ଏହାର ଫାଇଦା ମିଳିପାରେ। ଖୁବ୍ ସୁନ୍ଦର ସ୍ପ୍ରେ। ଇଏ ଦେଖନ୍ତୁ, ନକ୍ ଦେଇଛନ୍ତି ଏବଂ ଗାଡ଼ି ଉପରେ ରସ୍ ମାରିଛନ୍ତି। 5 ନମ୍ବର ଖେଳାଳିମାନେ ମଧ୍ୟ ଏଇ ଟାଇମ୍ରେ ରସ୍ ମାରିଛନ୍ତି। ଖୁବ୍ ଧୂଆଁଧାର ସ୍ପ୍ରେ 12 ନମ୍ବର ଟିମ୍ଙ୍କ ଉପରୁ ଯାଇଛି ଏବଂ ସେମାନେ ତାଙ୍କ ସାଥୀ ଖେଳିବାକୁ ବଞ୍ଚେଇବାକୁ ପ୍ରୟାସ ଜାରି ରଖିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ନେଟ୍ ଆସୁଛି, କିନ୍ତୁ ସେମାନେ ସୁରକ୍ଷିତ ରହିଛନ୍ତି। ରିଭାଇଭିଂ କାର୍ଯ୍ୟ ଜାରି ରହିଛି। 5 ନମ୍ବର ଖେଳାଳିମାନେ ପାଖାପାଖି ହେଉଛନ୍ତି 12 ନମ୍ବର ଟିମ୍ଙ୍କର। ଖୁବ୍ ସୁନ୍ଦର ନେଟ୍ ଆସୁଛି, ନେଟ୍ରେ ନକ୍ ହେଇଯାଇଛନ୍ତି ତାଙ୍କର ଟିମମେଟ୍ ମାନେ। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ। ପଛପଟୁ 5 ନମ୍ବର ଖେଳାଳିମାନେ ଏହାର ଫାଇଦା ଉଠେଇଛନ୍ତି। 5 ନମ୍ବର ଖେଳାଳିମାନଙ୍କୁ ସମ୍ପୂର୍ଣ୍ଣ ଫାଇଦା ମିଳିଛି। ସେମାନେ ଜୋନ୍ର ସମ୍ପୂର୍ଣ୍ଣ ଫାଇଦା ନେଇଛନ୍ତି। ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ ହେଇଛି। ଏବଂ 1 ନମ୍ବର ଟିମ୍ ରହିଛି AWM killer dark Ninja, ପୁଣି ସେଇ ଅନ୍ଧାରୀ ମାଡ଼ ଟିମ୍ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି। 6 କିଲ୍ ସହ ମ୍ୟାଚ୍କୁ ୱିନିଂ କରିଛନ୍ତି। ଏବଂ ଦ୍ୱିତୀୟ ନମ୍ବରରେ ରହିଛନ୍ତି ମ୍ୟାଡ୍ ମ୍ୟାକ୍ସ ଏବଂ ଶକ୍ତିଙ୍କ ଟିମ୍, 3 କିଲ୍ କରି ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏବଂ ତୃତୀୟ ସ୍ଥାନରେ ରହିଥିବା ଟିମ୍ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି, ଶାଶ୍ୱତ ଗୁଡୁ, ରୋନୁ ଏବଂ ଇଗଲ ୱାଇଟିଙ୍କ ଟିମ୍, ଯିଏକି ଏଇ ମ୍ୟାଚ୍ରେ ହାଏଷ୍ଟ କିଲ୍ କରିଛି ତାଙ୍କ ଟିମ୍, 14 କିଲ୍, ଯାହାକି ସମ୍ପୂର୍ଣ୍ଣ ହାଏଷ୍ଟ କିଲ୍ ଆମେ କହିବା। 14 କିଲ୍ କରି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଭାଇମାନେ, ଫଟାଫଟ ଭିଡ଼ିଓକୁ ଟିକେ ଲାଇକ୍ କର, ଫ୍ରେଣ୍ଡମାନଙ୍କୁ ସେୟାର କର, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ ଫଟାଫଟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅ, ଯାହାଦ୍ୱାରା କି ଏଭଳିଆ ମଜାଦାର ମ୍ୟାଚ୍ ଖେଳିପାରିବ। ଆଉ କାଲି ଯେଉଁମାନେ ରୁମ୍ ମ୍ୟାଚ୍ରେ ଖେଳିବାକୁ ଚାହୁଁଛନ୍ତି, ଦୟାକରି ସେମାନେ କାଲି 9:30 ଷ୍ଟ୍ରିମିଂରେ ତାଙ୍କ ଟିମ୍ ନମ୍ବର ଲେଖନ୍ତୁ। ଏବଂ ଯେଉଁମାନଙ୍କୁ ଟିମ୍ର ID password ମିଳୁଛି, ସେମାନେ ପଦା ପିଲାଙ୍କୁ ଦିଅନ୍ତୁ ନାହିଁ, କାହିଁକିନା ଆମର ବହୁତ ଅସୁବିଧା ହେଉଛି। ଯେଉଁ ଟିମ୍ର ମେମ୍ବରମାନେ ଖେଳିବାକୁ ଚାହୁଁଛନ୍ତି, ସେମାନେ ଠିକ୍ରେ ଖେଳିପାରୁନାହାନ୍ତି, ଟିମ୍ ଠିକ୍ରେ ରହିପାରୁନି। ସେଥିପାଇଁ ସମସ୍ତ ସଚେତନ ହୁଅନ୍ତୁ।